ଗୋରୁ ଚାଲାଣ ବେଳେ ଗୋ-ମାଫିଆଙ୍କ ଆତଙ୍କରାଜ। ବାଲେଶ୍ୱରରେ ଗୋ-ମାଫିଆଙ୍କ ଆତଙ୍କରାଜ। ସୋର ଶ୍ରୀଜଙ୍ଗ ଛକରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ଢେଲା ପଥର ମାଡ଼ ସହ ଗୁଳି ମାଡ଼ ହୋଇଛି। ଏହାସହ ସାଧାରଣ ଲୋକଙ୍କ ଗାଡ଼ି ଜାଳି ଦିଆଯାଇଛି। ବିଳମ୍ବରେ ପହଞ୍ଚିବାରୁ ପୋଲିସ ଗାଡ଼ି ଭଙ୍ଗାରୁଜା ଓ ରାସ୍ତାରୋକ କରାଯାଇଛି। ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଛକରେ ଗତକାଲି ବିଳମ୍ବିତ ରାତିରେ ବେଆଇନ ଗୋରୁ ଗାଡ଼ି ଚାଲାଣ ବେଳେ ଏପରି ଘଟଣା ଘଟିଛି। ଗୋ-ମାଫିଆ ମାରଣାସ୍ତ୍ର ଧରି ଆକ୍ରମଣ କରିଥିବା ବେଳେ ଭୟଭୀତ ହୋଇ ଗୋରୁ ଗାଡ଼ି ରାସ୍ତା ପାର୍ଶ୍ୱରେ ଥିବା ଏକ ସେଲୁନ୍ ଉପରେ ଚଢ଼ିଯିବାରୁ ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏହି ସମୟରେ ଗୋରୁ ମାଫିଆମାନେ ଆସି ଉପସ୍ଥିତ ଲୋକଙ୍କ 5 ମୋଟରସାଇକେଲ ଓ ଏକ କାରକୁ ଭାଙ୍ଗିବା ସହ ବନ୍ଧୁକ ଦେଖାଇ ଗୋରୁ ଗାଡ଼ି ଛଡ଼ାଇ ନେଇଛନ୍ତି। ପରେ ଖନ୍ତାପଡ଼ା ପୋଲିସ ପହଞ୍ଚି ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ବେଳେ ସାଧାରଣ ଲୋକଙ୍କ ଦ୍ୱାରା 3 ଜଣ ଅଟକଙ୍କୁ ପୋଲିସରେ ଜିମା ଦେଇଛନ୍ତି। Bureau report, Odisha digital.